ପଦ୍ମପୁରରେ ଶ୍ରୀରାମ ନବମୀ ପାଳନ। ରାମ ନାମରେ ଗୁଞ୍ଜରିତ ହେଉଛି ଜିରାର ରାମ ମନ୍ଦିର ଏବଂ ଆଖୁସିଂର ସୀତାରାମ ମନ୍ଦିର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ଶ୍ରୀରାମ ନବମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି। ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ, ଅର୍ଥାତ୍ ଶ୍ରୀରାମ ନବମୀ। ରାମ ନାମରେ ଗୁଞ୍ଜରିତ ହେଉଛି ରାମ ମନ୍ଦିର। ଏ ଦୃଶ୍ୟ ହେଉଛି ପଦ୍ମପୁର ଆଖୁସିଂ ଗ୍ରାମର ସୀତାରାମ ମନ୍ଦିରର ଦୃଶ୍ୟ। ଏଠାରେ ଶ୍ରୀରାମ ନବମୀ ଅବସରରେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଆଜି ସକାଳୁ 5ଟାରୁ ଚଳଚଞ୍ଚଳ ହୋଇଛି ଏହି ରାମ ମନ୍ଦିର। ଏଥିପାଇଁ ଆଖପାଖ ଅଞ୍ଚଳର ଭକ୍ତଙ୍କ ମଧ୍ୟ ସମାଗମ ହେଉଛି। ଆଉ ଏ ଦୃଶ୍ୟ ହେଉଛି ଜିରା ଶ୍ରୀରାମ ମନ୍ଦିରର ଦୃଶ୍ୟ। ଏଠାରେ ମଧ୍ୟ ଭକ୍ତଙ୍କ ଅନେକ ସମାଗମ ହୋଇଛି। ତେବେ ଆଜି ସକାଳୁ ଏଠାରେ 5:30ରୁ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି। ସକାଳୁ 8ଟାରୁ ଶ୍ରୀରାମଚରିତ ମାନସ ଏବଂ ବିଭିନ୍ନ ହନୁମାନ ଦେଉଳରେ ମଧ୍ୟ ହନୁମାନ ଚାଳିଶା, ଶ୍ରୀରାମ ମନ୍ଦିରରେ ମଧ୍ୟ ହନୁମାନ ଚାଳିଶା ପଠନ କରାଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଆଖୁସିଂ ଶ୍ରୀରାମ ମନ୍ଦିରରେ ଏଠାରେ 5 ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ 5 ଦିନ ପର୍ଯ୍ୟନ୍ତ ରାମ, ଲକ୍ଷ୍ମଣ, ସୀତାଙ୍କ ବିଗ୍ରହଙ୍କୁ ଧରି ନଗର ପରିକ୍ରମା, ଗାଁ ପରିକ୍ରମା କରାଯିବ ଏବଂ ଏଠାରେ ସାଂସ୍କୃତିକ ସନ୍ଧ୍ୟା ହେଲେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ଏହି ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ଆଜି ସମାଗମ ହୋଇଛି ଏବଂ ଏହି ଆଜିର ଏହି ପବିତ୍ର ଦିନରେ ଏଠାରେ ରାମଚରିତ ମାନସ, ହନୁମାନ ଚାଳିଶା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ହୋମଯଜ୍ଞ ଅନୁଷ୍ଠିତ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ଆଖୁସିଂ ମନ୍ଦିର ପରିସରରେ ଆଜି ଦିନ 12ଟାରୁ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପରେ ସନ୍ଧ୍ୟା ସମୟରେ ମଧ୍ୟ ଏଠାରେ ଶ୍ରୀରାମ ନବମୀର ସମସ୍ତ କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ କରାଯିବ। ପାଖରେ ଶ୍ରୀ ଜଗଦୀଶ୍ୱର ଈଶ୍ୱର ମନ୍ଦିର ରହିଥିବାରୁ ମଧ୍ୟ ଏଠାରେ ଶ୍ରୀରାମଙ୍କୁ ଦର୍ଶନ କରିବା ସହ ଜଗଦୀଶ୍ୱରଙ୍କୁ ମଧ୍ୟ ଏଠାରେ ଅନେକ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଶ୍ରୀରାମ ପ୍ରଭୁଙ୍କର କୃପା ଲାଭ ମଧ୍ୟ କରୁଥିବା କରୁଛନ୍ତି। ତେବେ କ'ଣ କହୁଛନ୍ତି ପୂଜା କମିଟି ତରଫରୁ, ଆସନ୍ତୁ ଶୁଣିବା।
କମିଟିର ପରିଚାଳନା କମିଟିର ସଦସ୍ୟ। ପ୍ରତ୍ୟେକ ବର୍ଷ ଶ୍ରୀରାମନବମୀ ଉପଲକ୍ଷେ ପୂଜା ଅର୍ଚ୍ଚନା ଏବଂ ହୋମଯଜ୍ଞ ହେଉଛି। ଏ ବର୍ଷ ମଧ୍ୟ ସେପରି ଚାଲିଛି। ଭକ୍ତଙ୍କର ଭିଡ଼ ମଧ୍ୟ ଅଛି। ପ୍ରତ୍ୟେକ ବର୍ଷ କେଉଁଠି ଦୀର୍ଘ 2 ବର୍ଷ ହେଲା କୋଭିଡ଼ ଥିଲା, ସେଥିପାଇଁ ଟିକେ ଚଳଚଞ୍ଚଳ ନଥିଲା। ଏ ବର୍ଷ କୋଭିଡ଼ ନଥିବାରୁ ଭକ୍ତ ଆଜି ବହୁତ ଭିଡ଼ରେ ଆସୁଛନ୍ତି, ଲୋକ ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳାରେ। ତାପରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ବୋଲିକି 5 ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନ ହେଉଛି ଭାରତ ଲୀଳା, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିନ ମହାଭାରତ ପରିବେଶ କରାହେବ। ଚତୁର୍ଥ ପଞ୍ଚମ ଦିନରେ ମେଲୋଡ଼ି କାର୍ଯ୍ୟକ୍ରମ ପାଇଁ ଆୟୋଜନ କରାଯାଇଛି, ଭଜନ କରାଯାଇଛି। ସେଥିପାଇଁ ସମସ୍ତେ ଆସି ଉପଲବ୍ଧ କରିବେ ବୋଲିକି କମିଟି ତରଫରୁ ଅନୁରୋଧ କରୁଛି।